ଛତିଶଗଡ଼ରେ ନଭେମ୍ବର 7 ଓ 17ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପ ସହ ଶେଷ ହୋଇଥିଲା ନିର୍ବାଚନ। ନିର୍ବାଚନର କିଛି ଦିନ ପୂର୍ବରୁ ଛତିଶଗଡ଼ରେ ମହାଦେବ ଆପ୍ ଦୁର୍ନୀତିକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ଜଣେ କୋରିଅର ବାହକ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପେଶ ବଘେଲ 508 କୋଟି ଟଙ୍କା ମହାଦେବ ବେଟିଂ ଆପ୍ରୁ ନେଇଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିରେ ଅଭିଯୋଗ କରିଥିଲେ। ଏହାପରେ ବିଜେପି ନିର୍ବାଚନରେ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରିଥିଲା। ଏହି ଘଟଣାକୁ ବଡ଼ ପ୍ରସଙ୍ଗ କରି ପ୍ରଚାର ମଧ୍ୟ କରିଥିଲା। କିନ୍ତୁ ଏବେ ଘଟଣାରେ ନୂଆ ମୋଡ଼ ଆସିଛି। ଜେଲରେ ଥିବା କୋରିଅର ବାହକ ଅସୀମ ଦାସ ନିଜ ବୟାନରୁ ଓହରି ଯାଇଛନ୍ତି। ସେ ଜେଲରୁ ଇଡି ନିର୍ଦ୍ଦେଶକଙ୍କୁ ଚିଠିରେ ଲେଖିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ଅଧିକାରୀମାନେ ତାଙ୍କୁ ଏକ ଇଂରାଜୀରେ ଲିଖିତ ଏକ ବିବୃତ୍ତିରେ ଦସ୍ତଖତ କରିବାକୁ କହିଥିଲେ, ଯାହା ସେ ବୁଝିପାରିନଥିଲେ। ତେଣୁ ସେ ସେଥିରେ ଦସ୍ତଖତ କରିଥିଲେ। ଅସୀମ ଦାସ ଏହା ମଧ୍ୟ କହିଛନ୍ତି, ମୁଁ ରାୟପୁରର ବିମାନ ବନ୍ଦରରେ ପହଞ୍ଚିବା ପରେ ମୋତେ ଏକ କାର୍ ଯୋଗାଇ ଦିଆଯାଇଥିଲା ଏବଂ ଏକ ନିର୍ଦ୍ଦିଷ୍ଟ ହୋଟେଲ ଯିବାକୁ କୁହାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କାର୍ ପାର୍କିଂ କରିବାକୁ ମଧ୍ୟ କୁହାଯାଇଥିଲା। ଏହାପରେ ଜଣେ ଅଜଣା ବ୍ୟକ୍ତି ମୋ କାର୍ ଭିତରେ ନଗଦ ଟଙ୍କା ରଖି ଯାଇଥିଲେ। ପରେ ମୁଁ ହୋଟେଲ ରୁମ୍ରେ ପହଞ୍ଚିବା ପରେ ଇଡି ଅଧିକାରୀମାନେ ହୋଟେଲ ରୁମ୍ରେ ପହଞ୍ଚି ମୋତେ ନେଇଯାଇଥିଲେ। କୋରିଅର ବାହକ ଅସୀମ ଦାସ ଏପରି ବିସ୍ଫୋରକ ଚିଠି ଲେଖିବା ପରେ ଏବେ ପୁଣି ଛତିଶଗଡ଼ ରାଜନୀତି ସରଗରମ ହୋଇଛି। କଂଗ୍ରେସ ଏବେ ସିଧାସଳଖ ଇଡିର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛି। ଭୋଟ ହାତେଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ବଦନାମ କରିବା ପାଇଁ ଇଡିର ବ୍ୟବହାର ବିଜେପି କରିଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଅସୀମ ଦାସ ଲେଖିଥିବା ଚିଠିରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।